ଆଜ୍ଞା, ଏହାର ପ୍ରସ୍ତୁତ ଆମେ ଆରମ୍ଭ କରିଥାଉ ସ୍ନାନ ପୂର୍ଣ୍ଣିମା ପୂର୍ବରୁ। କାରଣ ଯେତକ ଆପଣ କହିଲେ ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଅଗିବଥୁ, ୟାକୁ ଜିନିଷ ସଂଗ୍ରହ କରିବା ପାଇଁ ଆମକୁ ସମୟ ଲାଗିଥାଏ। ସ୍ନାନ ପୂର୍ଣ୍ଣିମା ପରେ ତାକୁ ହେଉଛି ଆମେ ଶୁଖା ହୁଏ, କୁଟା ହୁଏ, କୁଟା ହେଇକି ତାକୁ ଛଣା ହୁଏ। ଛଣା ହେଇସାରିକି ତାକୁ ଯେଉଁ ଗୁଣ୍ଡଟା ପ୍ରସ୍ତୁତ ହେଇଥାଏ, ତାକୁ ଆଜି ପାକ କରା ହେଇକିରି ମୋଦକ ପ୍ରସ୍ତୁତ ହୁଏ ଓ ତାକୁ ଆମେ ଦ୍ୱିପହର ଧୂପ ସମୟ ସରିଲା ପରେ ଆମେ ନେଇକି ଗାର୍ଦରେ ହସ୍ତାନ୍ତର କରିଥାଉ।
ଜଣେ ମଣିଷ ଯେମିତି ତାର ଜ୍ୱର ଭଲ ନହେଲେ ସିଏ ଆୟୁର୍ବେଦ ଚିକିତ୍ସା ହେଉ କିମ୍ବା ଏଲୋପାଥିକ୍ ହେଉ, କିନ୍ତୁ ପୂର୍ବ କାଳରେ ଯେଉଁ ଆୟୁର୍ବେଦ ଚିକିତ୍ସା, ସେଇ ଆୟୁର୍ବେଦ ଚିକିତ୍ସା ଆଜି ବି କରାଯାଉଛି?
ହଁ, ଆପଣ ଦେଖିପାରୁଥିବେ ଯେତକାକ ଆମର ଏଲୋପାଥିର ଅଛି, ତାର ମୂଳ ହିଁ ଆମେ ହେଉଛି ଆୟୁର୍ବେଦିକରେ ଆସୁଛି। ଆମେ ତାର ସବଷ୍ଟିଟ୍ୟୁଟ୍ ହିଁ ଖାଉଛୁ ହେଉଛି ଏଲୋପାଥିରେ। ଆୟୁର୍ବେଦର ଗୋଟେ ଜିନିଷ ଭଲ ହେଉଛି, ସେଇଟା ଆମ ମୂଳରୁ ଦେହରୁ ସେଇଟା ଭଲ କରି କରି ଯାଏ। ଆଉ ଏଲୋପାଥିଟା ହେଉଛି ସାଙ୍ଗେ ସାଙ୍ଗେ ଆମ ଜିନିଷଟା ସୁସ୍ଥ।